ଆଚ୍ଛା ସାଙ୍ଗମାନେ, କହିଲେ କାହାକୁ ନୁଡୁଲ୍ସ ନ ପସନ୍ଦ? ଛୋଟଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ମ୍ୟାଗି କହିଲା ମାନେ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମ୍ୟାଗି ବନାଉଛି। ଏଠି ମୁଁ ପ୍ୟାନ୍କୁ ଗରମ କରିକି ପିଆଜ ଟିକେ ପକାଇ ଦେଇଛି, ତାପରେ କ୍ୟାପ୍ସିକମ୍ ପକାଇ ଦେଇଛି ଆଉ ବନ୍ଧାକୋବି ପକାଇ ଦେଇଛି। ତାକୁ ସବୁ ମୁଁ ଦେଖିପାରୁଛି ସବୁ ପତଲା ପତଲା କରି କାଟି ନେଇଥିଲି। ଆଉ ହାଲକା ଟିକେ ଲୁଣ ପକାଇକି ତାକୁ ଭଲରେ ଭାଜି ନେବେ। ଟିକେ ଭାଜି ହେଇଗଲା ପରେ ସେଜୱାନ୍ ଚଟଣି ଟିକେ ଆମେ ଏଠି ଆଡ଼୍ କରିବା। ମୁଁ ଏଠି ଚିଙ୍ଗସର ସେଜୱାନ୍ ଚଟଣି ଆଡ଼୍ କରିଛି। ମୋତେ ସେଜୱାନ୍ ଚଟଣି ତ ବେଳେବେଳେ ବହୁତ ବଢ଼ିଆ ଲାଗେ। ଆଜି ନା କାହିଁକି ଜାଣି ମୋର ଖାଲି ଇଚ୍ଛା ହେଉଥିଲା ଟିକେ ସେଜୱାନ୍ ଚଟଣି ଆଉ ଟିକେ ରାଗ ରାଗ କିଛି ଗୋଟେ ନୁଡୁଲ୍ସ ବଗେରା ଖାଇବା ପାଇଁ, ତ ମୁଁ ସେଥିପାଇଁ ସେଜୱାନ୍ ଚଟଣି ଏଠି ଆଡ଼୍ କରିଛି। ତାପରେ ପରିବା ଗୁଡ଼ାକ ଭଲରେ ସିଝିବା ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇକି 5 ମିନିଟ୍ ଭଳିଆ ଢାଙ୍କିଦେବା। ଆଉ ଏପଟେ ଦେଖିପାରୁଥିବେ, ମୁଁ ନୁଡୁଲ୍ସକୁ ଅଲରେଡ଼ି ବଏଲ୍ କରିସାରିଲିଣି। ନୁଡୁଲ୍ସକୁ ନା ଟିକେ ବଏଲ୍ କଲାବେଳେ ଆପଣମାନେ ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବେ, ଯାହାଦ୍ୱାରା ଆମ ନୁଡୁଲ୍ସଟା ଟିକେ ଖୋଲା ଖୋଲା ହେଇକି ରହିବ ଆଉ ବଢ଼ିଆ ଦେଖା ବି ଯିବ, ଆଉ ଖାଇବାକୁ ବି ବହୁତ ଇଚ୍ଛା ହେବ। ତ ଢାଙ୍କୁଣୀ କାଢ଼ି ଦେଇକି 5 ମିନିଟ୍ ପରେ ଏଠି ମୁଁ ସୋୟା ସସ୍ ଆଉ ଟମାଟୋ ସସ୍ ଟିକେ ଆଡ଼୍ କରିଦେଇଥିଲି। କିଛି ସମୟ ଚଲେଇ ନେବେ ଏମିତି। ଅଲରେଡ଼ି ତ ଆମ ଭେଜିସ୍ ଗୁଡ଼ାକ ଟିକେ ଫ୍ରାଏ ହେଇଗଲାଣି। ତାପରେ ମ୍ୟାଗି ମସଲା ଆମେ ଯେଉଁ ରଖିଥିଲେ ନା, ଏଥିରେ ଯେଉଁ ଆସେ ପ୍ୟାକେଟ୍ରେ, ତ ସେଇଟା ଆମେ ଏଠି ଆଡ଼୍ କରିଦେବା। ତାପରେ ନୁଡୁଲ୍ସକୁ ଆଡ଼୍ କରିଦେବା। ଆଉ ଯଦି ଆପଣମାନଙ୍କୁ ଅଣ୍ଡା ପସନ୍ଦ ନା, ଅଣ୍ଡା ଟିକେ ଭୁଜିଆ କରିକି ତା ଉପରେ ଆଡ଼୍ କରିଦେବେ। ତାପରେ ଭଲରେ ମିକ୍ସ କରିନେବେ। ଶୀତ ଦିନ କ'ଣ ସରିଯାଇଛି? ଖରା ଦିନ ଆସିଲେ ବି ଏବେ ଧନିଆ ପତ୍ର ତ ମାର୍କେଟରେ ମିଳୁଛି। ଧନିଆ ପତ୍ର ନ ପକେଇଲେ କ'ଣ ଭଲ ଲାଗୁଛି? ତ ଏଇଠି ଆମର ଏଗ୍ ମ୍ୟାଗି ବନିକି ରେଡ଼ି ହେଇଯାଇଛି। ଏମିତି ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍ କରିଦିଅନ୍ତୁ। ରହିଲି, ଜୟ।